ନମସ୍କାର, ରଥଯାତ୍ରା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ହ୍ୟାପି ରଥଯାତ୍ରା। ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ। ଏଠି ଦେଖନ୍ତୁ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଏଠି ଖଜା ବନେଇଛି। ଆଉ ପୁରୀରେ ତ ବହୁତ ହି ପ୍ରସିଦ୍ଧ, ଜଗନ୍ନାଥଙ୍କ ପ୍ରିୟ ଭୋଗ। ତ ଚାଲନ୍ତୁ, ଆକୁ ଆମେ ଘରେ ବନେଇବା। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଖଜା ରେସିପି। ବନେଇବା ବହୁତ ହି ସହଜ, ଜମାରୁ କଷ୍ଟ ଲାଗିବନି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍, ଯେକୌଣସି କପ୍ କିମ୍ବା ଗ୍ଲାସ୍ କିମ୍ବା ଗିନା ଗୋଟେ ସେଟ୍ କରିନେବେ ତାକୁ ମାପିବା ପାଇଁ। ଏଇଠି ମୁଁ ଗୋଟେ ଗିନା ନେଇଛି ମଇଦା ଆଉ ଗୋଟେ ଚାମଚ ନେଇଛି ଘିଅ। ଦେଇକି ଭଲ ଭାବରେ ମିଶେଇ ନେବା। ଆକୁ ଆମେ ପୁରା ଖାସ୍ତା ହେବା ପର୍ଯ୍ୟନ୍ତ ମାନେ ମିଶେଇ ନେବା। ଏଠି ଦେଖନ୍ତୁ, ମିଠାକୁ ଟିକେ ବାଲାନ୍ସ କରିବା ପାଇଁ ଏଠି ଆମେ ଲୁଣ ଟିକେ ଦେଇଦେବା। ଦେଇକି ଭଲ ଭାବରେ ମିଶେଇ ନେବା ଘିଅ ମଇଦାକୁ। ଦେଖନ୍ତୁ, ଏଇଭଳିଆ ଲଡୁ ହଉଥିବ, ଏଇଭଳିଆ ହିଁ ମଇଦାକୁ ପୁରା ଗୋଳେଇ ନେବେ। ଏବେ ଆମେ ସେହି ଗିନାରେ ଗୋଟେ ଗିନାରୁ ହାଲକା ଅଳ୍ପ ମୁଁ ଏଠି ପାଣି ନେଇଛି। ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଆମେ ଗୋଳେଇ ନେବା। ଯେପରି ଆମେ ଅଟା ଦଳିଥାଏ, ତାଠୁ ଟିକେ ଏଟା ଟାଣ do ready ହବ। ଏଇ ଟୋଟାଲ ମୋ 3 ଟେବୁଲ, ମାନେ 3 ବଡ଼ ଚାମଚ ପାଣି ଲାଗିଛି। ଏଠି ଦେଖନ୍ତୁ, ପୁରା ଶକ୍ତ ମୁଁ do ବନେଇ ନେଉଛି। ଦେଖନ୍ତୁ, ଏଇଭଳିଆ ଦାବିଲେ ଏଇଭଳିଆ ଦବୁଥିବ, ଏଇଭଳିଆ ହିଁ ଆମକୁ do ଦରକାର। ଆକୁ ଆମେ ସାଇଡ୍ ରଖିଦେବା। ଚାଲନ୍ତୁ ଏବେ ଯିବା ଶିରା ପ୍ରୋସେସିଂରେ। ଏଠି ଯେତିକି ଆମେ ମଇଦା ନେଇଥିଲେ, ତାଠୁ ଅଧା ନେବା ଚିନି। ଯେହେତୁ ଏଠି ମୁଁ ମୋ ହିସାବରେ ଚିନି ପକେଇଛି, ଆପଣ ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ଶିରା ବନେଇବା ପାଇଁ ଚିନି ନେଇପାରିବେ। ଆଉ ଯେତିକି ଚିନି ନେଇଥିଲେ ତାଠୁ ଅଧା ଦେବା ପାଣି, କିମ୍ବା ଯେତିକି ଚିନି ନେଇଥିଲେ ସେତିକି ଆମେ ପାଣି ବି ଦେଇପାରିବା। ଏଠି ଦେଇକି ଭଲ ଭାବରେ ଚିନିକୁ ମିଶେଇ ନେବା। ଏଇଠି ଦେଖନ୍ତୁ, 2ଟା ଗୁଜୁରାତିକୁ ମୁଁ ଛେଞ୍ଚିକି ନେଇଛି ଭଲ ଫ୍ଲେଭର ଆସିବା ପାଇଁ। ଚିନିକୁ ଆମେ ଗୋଟେ ତାର ହେଲା ପର୍ଯ୍ୟନ୍ତ ଭଲ ଭାବରେ ପୁରା ମେଲ୍ଟ କରିନେବା। ଦେଖନ୍ତୁ, ଏଇଠି ହାଲକା ହାଲକା ହେଇ ଆସୁଛି, ଯେହେତୁ ତାର ବନିନି। ଆଉ କିଛି ସମୟ ୟାକୁ ଆମେ ପୁଣି ମିଶେଇ ନେବା। ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଏଠି ଆମର ଗୋଟେ ତାର ହେଇଯାଇଛି। ଏବେ ଆମ ଲେମ୍ବୁ ଚିପୁଡ଼ିକି ଗ୍ୟାସକୁ ଅଫ୍ କରିଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଆମର ଶିରାଟା ବସିବ ନାହିଁ। ଯଦି ବସି ଯାଉଥିବ, ତାକୁ ଅଳ୍ପ ଉଷୁମ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି ଗୋଲା କାଟି ନେବା। ଯେମିତି ଆମେ ରୋଟି ବନେଇଥାଏ, ସେଇଭଳିଆ ଗୋଲା କାଟି ନେବା। ଏହା ବନେଇବା ବହୁତ ହି ସହଜ। ଯଦି ଆପଣଙ୍କୁ ଏବେ ତ ରଥଯାତ୍ରା ଆସିଲା, ଆପଣ ଏଇଭଳିଆ ଭୋଗ ବନେଇକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ପାରିବେ। ଦେଖନ୍ତୁ, ଏଠି ରୋଟି ଭଳିଆ ଆମେ ବେଲି ନେବା ସବୁକୁ। ଦେଖନ୍ତୁ, ଗୋଲ ଗୋଲ ସେ ବେଲି ନେବା। ବେଶୀ ପତଳା କରିବେନି କି ବେଶୀ ମୋଟା ମୋଟା ବି କରିବେନି। ଦେଖନ୍ତୁ, ଏଇଭଳିଆ ପତଳା ସେ ମୁଁ ବେଲି ନେଇଛି। ଏଇଭଳିଆ ସେମ୍ ପ୍ରୋସେସରେ ଆମେ ସବୁ ରୁଟିକୁ ବେଲି ନେବା। ଏଇଭଳିଆ ଦେଖନ୍ତୁ, କିଛି ଅଟା ସ୍ପ୍ରିଙ୍କଲ କରିକି ତା ଉପରେ ପୁଣି ରଖିଦେବା ମଇଦା ସ୍ପ୍ରିଙ୍କଲ, ଯାହାଦ୍ୱାରା ଆମର ରୁଟିଟା ଚିଟିବ ନାହିଁ। ଏଠି ଦେଖନ୍ତୁ, ମୁଁ ସବୁ ଗୁଡ଼ା ବନେଇ ନେଇଛି। 6ଟା ଯାକ ମୁଁ ଏଠି ବେଲି ନେଇଛି ସେମ୍ ପ୍ରୋସେସ ରଖିକି। ଏବେ ଆମେ ତାକୁ ରୋଲ କରିବା। ଏଠି ଦେଖନ୍ତୁ, ମୁଁ ଗୋଟେ ରୁଟିକୁ ନେଇ ନେଲି, କିଛି ରିଫାଇନ୍ ତେଲ ଦେଲେ, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ଦେଇକି ଆମେ ଏଠି ମଇଦା ତା ଉପରେ ଦେଇଦେବା, ଯେହେତୁ ଆମ ଏଠି ଲାଗିବ ନାହିଁ ରୁଟିଟା ଆଉ ଆମର ଲେୟର ଲେୟର ହବ ଖଜା। କିଏ କୋଉ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ମଜା ଲାଗିବ, ପୁରା କ୍ରିସ୍ପି ହବ। ଏଠି ସେମ୍ ପ୍ରୋସେସରେ ଆମେ ସେଇଭଳିଆ ଅଳ୍ପ କିଛି ତେଲ ଦେଇକି ତା ଉପରେ ପୁଣି ମଇଦା ଦେଇକି ପୁଣି ରୁଟିକୁ ରଖିଦେବା। ଏଇଭଳିଆ ସେମ୍ ପ୍ରୋସେସରେ ଆମେ ସବୁ ରୁଟିକୁ ଦେଇଦେବା। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମେ ହାଲକା ହାଲକା କରି ତାକୁ ରୋଲ କରିକି ନେବା। ଆଉ ବାକି ଯେଉଁ ରହିଲା, ତାକୁ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଚିଟେଇ ନେବା। ଏଇଭଳିଆ ଯେଉଁ ଛୋଟ ଛୋଟ ଟିପ୍ସ ଏବଂ ଟ୍ରିକ୍କୁ ଫଲୋ କରିବେ, ନିହାତି ଭାବରେ ଆପଣଙ୍କ ପରଫେକ୍ଟ ଖଜା ତିଆରି ହେବ।
ଦେଖନ୍ତୁ, ସବୁଆକୁ ମୁଁ ଚିଟେଇ ନେଇଛି। ଏଇଭଳିଆ ହାଲକା ହାତରେ ଟିକେ ରୋଲ କରିକି ନେବା। ଆଉ ଗୋଟେ ଛୁରୀରେ ଆମେ ସାଇଡ଼କୁ କାଟିଦେବା। ସାଇଡ଼ରେ ଯେହେତୁ କିଛି ବାହାରିବ ନାହିଁ ଆଉ ତା ସାଇଜ୍ ଆସିବ ନାହିଁ, ସେଇ ପାଇଁ ସାଇଡ଼ରୁ କାଟିକି ଆମେ ସାଇଡ଼୍ କରିଦେବା। ମଝିରେ ଯେତିକି ଖଣ୍ଡ ହେବ ସେତିକିରେ ହିଁ ଆମେ ତିଆରି କରିବା। ଏଇଭଳିଆ କାଟି ନେବା। ଦେଖନ୍ତୁ, ଏଠି ମୁଁ କାଟି ନେଇଛି, ଲେୟର ଗୁଡ଼ାକ କେମିତି ଦେଖାଯାଉଛି, ପୁରା ଭଲ ଭାବରେ ଲେୟର ଦେଖାଯାଉଛି। ୟା ଉପରେ ଟିକେ ଅଳ୍ପ ମଇଦା ଛିଡ଼କିକି ତାକୁ ସାଇଡ଼ରେ ରଖିଦେବା। ତାକୁ ଆମେ ଏଇଭଳିଆ ଦେଖନ୍ତୁ, ଏଠି ମଇଦା ଟିକେ ଦେଇଦେବା। ତାପରେ ଏମିତି ଦି ଆଙ୍ଗୁଳିରେ ହାଲକା ପ୍ରେସ୍ କରିବେ, ବେଶୀ ଦବେଇବେ ନାହିଁ, ନହେଲେ କିମ୍ବା ଏଇ ବୁଢ଼ା ଆଙ୍ଗୁଳି ପାପୁଲିରେ ହାଲକା ଏଇଭଳିଆ ଜାଙ୍କିଦେବେ। ଆଉ ମଝିକୁ ବେଶୀ ବେଲିବେ ନାହିଁ, ସାଇଡ଼କୁ ଟିକେ ପତଳା କରି ବେଲିବେ, ମଝିକୁ ବେଶୀ ଜାଙ୍କିବେ ନାହିଁ। ଏଇଭଳିଆ ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ବନେଇଲି, ବେଲିଲି, ସେଇଭଳିଆ ଆପଣ କରିବେ। ସେମ୍ ପ୍ରୋସେସରେ ଆମେ ସବୁକୁ ଏଇଭଳିଆ ବେଲି ନେବା। ମଝିକୁ ଜମାରୁ ବେଶୀ ଜାଙ୍କିବେନି, ସାଇଡ଼କୁ ହିଁ ବେଶୀ ଦବିକି ବେଲିବେ। ଦେଖନ୍ତୁ, ଏଇଭଳିଆ ବନେଇ ନେବା। ଏଠି ମୁଁ ସବୁକୁ ବେଲିକି ବନେଇ ନେଇଛି। ଆଉ ଏଠି ଦେଖନ୍ତୁ, ତେଲ ଆମେ ବେଶୀ ଗରମ କରିବା ନାହିଁ, ହାଲକା ନଖ ଉଷୁମ ତେଲରେ ହିଁ ଆକୁ ଦେବା। ଯେହେତୁ ଆମେ ଲେୟର କରିଛେ, ବେଶୀ ତେଲ ଗରମ ହେଇଗଲେ ଉପରୁ ପୁରା କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ସିଝି ନଥିବ। ତାକୁ 7ରୁ 8 ମିନିଟ୍ ଆକୁ ଆମେ ଭାଜିବା ଏଇଭଳିଆ ଅଲଟେଇ ଅଲଟେଇକି। ଆପଣଙ୍କ ପାଖରେ ଯଦି ଛୋଟ କଢ଼େଇ ଅଛି, ସେଇଥିରେ ଦେଇପାରିବେ, ଭଲ ହେବ। ଯେହେତୁ ମୁଁ ଏଠି ଓସାରିଆ କଢ଼େଇ ନେଇଛି, ସେଥିପାଇଁ ଏଠି ଅଳ୍ପ ତେଲ ଲାଗୁଛି। ଆଉ ଏଠି ଦେଖନ୍ତୁ, ହେଇଯାଇଛି। ଆମେ ଏଇଭଳିଆ ଟିକେ ଲାଲ ଲାଲ ବନେଇ ନେବା, ତାକୁ ଆମେ ସାଇଡ଼ରେ ରଖିଦେବା। ସେମ୍ ପ୍ରୋସେସ୍ ଦେଖନ୍ତୁ, ମୁଁ ଆଉ ଗୋଟେ କଢ଼େଇରେ ବନେଇ ଦଉଛି। ଏଇଠି ଦେଖନ୍ତୁ, ମୁଁ ଶିରାରେ ବୁଡ଼େଇଲା ବେଳେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ଏଠି ଶିରାରେ ଦେଖନ୍ତୁ, ଏଇଭଳିଆ ବନେଇ କରିନେବେ। ଅଳ୍ପ ଶିରା ଥିଲେ ଏଇଭଳିଆ କରିନେବେ, ଯଦି ବେଶୀ ଶିରା ଅଛି କିଛି ଅସୁବିଧା ନାହିଁ, ବୁଡ଼େଇକି ଉଠେଇଦେବେ। ଏଇଭଳିଆ ଚାମଚରେ ଦେଖନ୍ତୁ, ମୁଁ ଏଠି ସବୁ ବୁଡ଼େଇ ଦେଇକି କାଢ଼ି ନେଉଛି। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ସବୁ ଖଜା ବନେଇ ନେଇଛି। ଆକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦରେ ଲଗାନ୍ତୁ। ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଦେଖିଲେ ଫଲୋ କରିବେ। ସେଥିପାଇଁ। ବାଏ।